अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପୁଣି କ'ଣ ହେଲା?
ତମେ ପୁଣି କିଛି କରିଛ କି?
ମୁଁ କ'ଣ କଲି?
ତମେ ଯେମିତି କିଛି କରନି ଆଉ।
ଶୁଣ, ୟା ଭିତରେ ଯେତେ ସବୁ ପ୍ରୋବ୍ଲେମ୍ କଲାଣି ସେସବୁ ତମେ କରିଛ।
ଏଠି ତମ ପାଇଁ ଆମ ଦି ଜଣଙ୍କ ଭିତରେ ଝଗଡ଼ା ଚାଲିଛି, ଆଉ ତମମାନେ ଏଠିକି ଆସି ଫୁସୁରୁ ଫାସୁରୁ ହେଇ ଝଗଡ଼ା ଆରମ୍ଭ କରିଦେଲେଣି।
ମାଉସୀ, ଆପଣ କାହିଁକି ଝଗଡ଼ା କରୁଥିଲେ?
ତମ ଦି ଜଣଙ୍କ ପାଇଁ ଆମେ ଗୋଟେ ନିଷ୍ପତ୍ତି ନେଇଛୁ।
ନାଇଁ ନାଇଁ ନାଇଁ, ଏଇଟା ଆମ ଦି ଜଣଙ୍କର ନୁହେଁ, ଏଇଟା କେବଳ ତମ ନିଷ୍ପତ୍ତି। ମୋ ପ୍ରସ୍ତାବ ଅଲଗା ଥିଲା।
ଘରର ମୁଖିଆ କିଏ?
ତମେ ମୁଖିଆ ଯେ, ହେଲେ ଏଇଟା ଝିଅଙ୍କ କଥା, ତେଣୁ ମା ନିଷ୍ପତ୍ତି ନେବା କଥା, ତେଣୁ ମୋ କଥା ରହିବ, ବୁଝିଲ?
ଶୁଣ ଯଶୋଦା, ଗୋଟେ ପିଲାମାନଙ୍କ ସାମ୍ନାରେ ମୋତେ ଏଭଳିଆ କହୁଛ, ମୁଁ ଯେହେତୁ ଗୋଟେ ଘରର ମୁଖିଆ, ଆଉ ପିଲାମାନେ ମୋତେ ଆଉ ଖାତିର କରିବେନି, ମୋ କଥା ଟିକେ ବୁଝ।
ମୁଁ ତ କହିଲି ଏମାନଙ୍କୁ ଡାକିବା କିଛି ଦରକାର ନାହିଁ, ଆଗ ଆମେ ସ୍ଥିର କରିସାରିବା ତାପରେ ଏମାନଙ୍କୁ ଡାକିବା। ହେଲେ ତମେ ଏମାନଙ୍କୁ ଆଗୁଆ କ'ଣ ପାଇଁ ଡାକିଦେଲ?
କିଏ ଯଶୋଦା, ଏବେ ତ ମୋତେ କ'ଣ ସବୁ କଥାରେ ଶୁଣଉଛ?
ସରି, ମୁଁ କ'ଣ କରିବି ଯେ, ତମେ ତ ମୋତେ ଅଭ୍ୟାସ କରିବାକୁ କହିଛ।
ଓହୋ, ଆପଣ ଦି ଜଣ ନିଜ ଭିତରେ ଝଗଡ଼ା ନ କରିକି ଆମକୁ ଟିକେ କହିବେ କି କ'ଣ ହେଇଛି? ଏପଟେ ଆମ ଦେହରେ ଝାଳ ବୋହିକି ଆମ ଗୋଡ଼ ହାତ ଥଣ୍ଡା ହେଇଗଲାଣି ପୁରା।
ହଁ, ସେମିତିରେ ବି ଆମେ ସକାଳୁ କିଛି ବି ଖାଇନୁ। ଏମିତି ଡରିଲେ ଯଦି ଆମ ଚେତା ବୁଡ଼ିଯାଏ ତାହେଲେ?
ଡର।
ଆରେ ଆଜି ପୂଜା ପାଇଁ ତମେ ଦି ଜଣ ବହୁତ ପରିଶ୍ରମ କଲଣି, ସେଥିପାଇଁ ତମ ବାପା ତମମାନଙ୍କୁ ଉପହାର ଦେବା ପାଇଁ ଚାହୁଁଛନ୍ତି, ହେଲେ କ'ଣ ଦେବେ ସେଇଟା ଠିକ୍ କରିପାରୁନାହାନ୍ତି।
ଓହୋ, ମାଉସୀ, ପିଲାମାନଙ୍କ ସହିତ କ'ଣ କିଏ ଏମିତି ଡ୍ରାମା କରନ୍ତି?
ହଉ ଠିକ୍ ଅଛି, ଏବେ ମୋ ଝିଅମାନେ କହିବେ ତାଙ୍କର କ'ଣ ଦରକାର। ଆରେ ମୁଁ ଯଶୋଦାଙ୍କୁ କହିଲି ଯେ ଝିଅମାନେ ସନ୍ଧ୍ୟାବେଳକୁ ଯିବେ, ତାଙ୍କ ପାଇଁ ଶାଢ଼ୀ କିଣିକି ଆଣିବେ, କିନ୍ତୁ ଯଶୋଦା କହୁଛନ୍ତି ନା ଏଗୁଡ଼ା ସବୁ ଅଯଥା ଖର୍ଚ୍ଚ। ସେ କହୁଛନ୍ତି ଯେ ଆଉ କିଛି ଦିନ ତମେ ଅପେକ୍ଷା କରିଯାଅ, ସେମାନଙ୍କ ପାଇଁ କିଛି ଗହଣା କିଣିଦେବ। ବାକି ମୋତେ ତମେ ଦି ଜଣ ଯାକ କୁହ ତମମାନଙ୍କର କ'ଣ ଦରକାର।
ଯାହା ମାଗିବି ମିଳିବ?
ମିଳିବ, ମାଗ।
ମଉସା, ମୋତେ ଗୋଟେ ଚାନ୍ସ ଦିଅନ୍ତୁ।
ବୁଝିପାରିଲେନି?
ମୁଁ ଆଗକୁ ଯଦି କେବେ ବି କିଛି ଭୁଲ କରେ ତାହେଲେ ମୋତେ ମୋ ଭୁଲ ସୁଧାରିବା ପାଇଁ ସୁଯୋଗ ଦେବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।